ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ପୁଣି ଗୋଟେ ନୂଆ ଦମଦାର ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ହେବାକୁ ଅଛି। କ'ଣ ପାଇଁ ନା ଆମେ ଯେଉଁ ହଷ୍ଟେଲରେ ଅଛୁ, ଟିକେ କେମିତି ରୋଷେଇ କରୁଛୁ ଏଗୁଡ଼ା ଦେଖିବା ଆଜି ଭିଡ଼ିଓରେ। ଦେଖିବା କେମିତି କ'ଣ ରୋଷେଇ ଆମେ କରୁଛୁ ଆମ ହଷ୍ଟେଲରେ, ଭଲସେ କରିପାରୁଛୁ କି ନାହିଁ ଦେଖିବା ଆଜି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି ପ୍ରଥମ ଥର ପାଇଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଛୋଟ ଗୋଟେ କମେଣ୍ଟ ଦେଇଦିଅନ୍ତୁ ଭିଡ଼ିଓରେ। ତ ଆମେ ଆଗରୁ ଆଣୁଥିଲୁ ବାହାରୁ, କ୍ୟାଣ୍ଟିନ୍ରୁ ଆଣୁଥିଲୁ, ଖାଇବା ଆଣୁଥିଲୁ। ତ ଖାଇବା ବି ବହୁତ ସେପଟେ ଭାଇ ଏପଟ ସେପଟ ଗଲେ ଭାଇ ଖରାପ ଦେଲେ ଖାଇବା, କ୍ୱାଣ୍ଟିଟି ବି ବହୁତ କମେଇକି ଦେଲେ। ତ ଏବେ ଆମେ ନିଜେ ନିଜେ ରୋଷେଇ କରୁଛୁ, ଆମ ରୁମ୍ରେ ନିଜେ ରୋଷେଇ କରୁଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ କରୁଛୁ ଆମେ, କେଉଁଠି କେମିତି କ'ଣ ଜିନିଷପତ୍ର ଅଛି ଆମେ ଆଣିଛୁ, କ'ଣ କ'ଣ ରୋଷେଇ କରିବା ପାଇଁ। ଚାଲନ୍ତୁ ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଭାତ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ ଆଳୁ ଚାଲିଛି, ଆଳୁ ଭଜା ଚାଲିଛି। ଆଳୁ ଭଜା ପରେ ଏବେ ଚିକେନ କଷା ହବ, ଦେଖିବା ପୁଣି। ଆଳୁ ଭଜା ଚାଲିଛି ଏବେ କେମିତି କେମିତି। ଭାଇ ପୁରା ଆସିଛନ୍ତି ଧରା ହେଇକି, ପୁରା ମେଫେୟାର ହୋଟେଲରୁ ଆସିଛନ୍ତି ଯେ। ବର୍ତ୍ତମାନ ବବୁଲ ଭାଇ ଆସିଛନ୍ତି, ପଳେଇଲେ ଲୁଚିକି ଲାଜରେ। ପଚାରିବା ତାଙ୍କୁ କେମିତି କ'ଣ ଫାଷ୍ଟ ଇୟର ପରୀକ୍ଷା କେମିତି କ'ଣ ଚାଲିଛି। ପଳେଇଲେ। ଆରେ ର ଶୁଣୁ, ଏ କ୍ୟାମେରା ଆଗକୁ ତ ଆସିବାକୁ ସମସ୍ତଙ୍କୁ ଲାଜ ଲାଗୁଛି, କ'ଣ କରାଯାଇପାରିବ ଆଉ। ଭିଡ଼ିଓ ନ କରିବା ପାଇଁ ପିଲାଟି ମାନେ ମନା କରୁଛନ୍ତି। ତ ଆପଣ କମେଣ୍ଟରେ ପୁରା ଶୋଧା ଶୋଧି କରି ଧୂଳା ଉଠେଇ ଦିଅନ୍ତୁ ପିଲାଟାକୁ, ଏ ଭିଡ଼ିଓ ନ କରିବା ପାଇଁ ମନା କରୁଥିବାରୁ। ବର୍ତ୍ତମାନ ଦେଖୁଥିବେ ଆଳୁ ହେଇଗଲାଣି ଏବେ। ବର୍ତ୍ତମାନ ଆଳୁ କାଢ଼ିବା ଏବେ, କାଢ଼ିବା ଏବେ, ଆଳୁ କାଢ଼ନ୍ତୁ। ଆଳୁ ପୁରା ବଢ଼ିଆ ସେ ହେଇଯାଇଛି, ଦେଖିପାରୁଥିବେ, ପୁରା ବ୍ରାଉନ୍ କଲର୍ ପଡ଼ିଯାଇଛି ଆଳୁଟା।
ଗୋଟେ ପୋଡ଼ି ଦେଖନ୍ତୁ।
ହଁ, ପୋଡ଼ିଯାଇଛି ଗୋଟେ ଗୋଟେ।
କିଛି ନାହିଁ, ସେଟା ଆପଣ ଖାଇବ ନ କରୁଥିବେ।
I will manage.
ବହୁତ ଦୁଃଖର କଥା, କିନ୍ତୁ ବିସ୍କେଟ ନେଇକି ମାଂସ।
ସେଟା କଣ କରୁଛନ୍ତି?
ବର୍ତ୍ତମାନ ପାମ୍ପଡ଼ ଛାଣିବା ଏବେ, ଚାଲନ୍ତୁ।
କଣ କରୁଛ?
ବର୍ତ୍ତମାନ ପାମ୍ପଡ଼ ଛଣା ହବ, ଦେଖିବା ଦେଖିବା ପାମ୍ପଡ଼।
କାଗଜ ଲାଗିବ କଣ କରୁଛୁ?
ହୁଁ।
ତେଲ ପାଇଲାନି।
ତେଲ ଆଉ ଟିକେ ପକଉ, ତେଲ ଆଉ ଟିକେ।
ତେଲ ଆଉ ଟିକେ ପକଉନୁ।
ପାମ୍ପଡ଼ ଛାଣି ସାରିଲା ପୁରା ଚିକେନ ପାଇଁ ବସେଇବା ମସଲା। ଚିକେନ ତରକାରୀ ଷ୍ଟାର୍ଟ କରିବା, ଷ୍ଟାର୍ଟ।
ତେଲ ଟିକେ ପକା ଦେବ ତେଲ ପକା ଟିକେ।
ତେଲ ଟିକେ ପକେଇଦବା, ଆଉ ତେଲ ପାଇଲେନି।
ଥାଉ, ଥାଉ, ଥାଉ।
ଏଇଥିରୁ ରଖ, ଏଇଥିରୁ ରଖ। ପ୍ରଥମ ପାମ୍ପଡ଼ ଭଗବାନଙ୍କୁ ସମର୍ପଣ। ଚୁଲି ଦେବତାଙ୍କୁ ଦିଆଯାଉଛି ପାମ୍ପଡ଼, ଦିଆଗଲା। ବର୍ତ୍ତମାନ ମୁଁ ଟେଷ୍ଟ କରିବି।
ଏଠି ଧରୁନ।
ପାମ୍ପଡ଼ ଛାଣିବାର ପ୍ରୋସେସ୍ ଚାଲିଛି, ଦେଖିପାରୁଥିବେ। ଆପଣ ତ କେବେ ପାମ୍ପଡ଼ କେବେ ଦେଖିନଥିବେ, ଦେଖନ୍ତୁ ପ୍ରଥମ ଥର ପାଇଁ।
ଖାଇନଥିବେ।
ଆପଣ ତ କେବେ ପାମ୍ପଡ଼ ଖାଇନଥିବେ, ଦେଖନ୍ତୁ ଆମେ ଖାଉଛୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଗୋଟେ ଘିଅ ଅନ୍ନ, ଡାଲମା ଆଉ ପାମ୍ପଡ଼ ମିଶେଇ ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ପାମ୍ପଡ଼ ଛଣାର ପ୍ରୋସେସଟା ବି ଦେଖିଦିଅନ୍ତୁ। ମାନେ ଯେଉଁ ଝିଅମାନେ ଯେଉଁ ନୂଆ ବାହା ହେଇକି ଯିବେ, ସେ ଜାଣିନଥିବେ ନା କେମିତି ପାମ୍ପଡ଼ ଛଣା, ଦେଖିଦିଅନ୍ତୁ।
ଶିଖେଇବ।
ଘିଅ
ମାନେ ସ୍ନେହା ଶିଖିଛି ସବୁ ରୋଷେଇ।
ଭାଉଜକୁ।
ପାମ୍ପଡ଼ ଛାଣିବାର ପ୍ରୋସେସ୍।
ଏଠି ଭାଇ, ଏଇଠି ଅଛି।
ଖାତାରେ ଯଦି ଜାଣିପାରି ନ ପାରିବେ, ଖାତାରେ ଲେଖିଦିଅନ୍ତୁ।
ଭାଇ।
ମୁଁ ନୁହଁ, ଦେବ।
ଓ ଦେବ।
ହଁ, ମୁଁ ଭାଇ ତ ଜୀବନରେ ତା ସହିତ କଥା ହେଇନି।
ପାମ୍ପଡ଼ ଛାଣିବାର ପ୍ରୋସେସ୍ ଜାଣିପାରନ୍ତୁ, ଖାତାରେ ଲେଖି ରଖିଦିଅନ୍ତୁ ଭିଡ଼ିଓ ପଜ୍ କରିକି।
ସ୍କ୍ରିନସଟ୍ ବି ମାରିପାରିବେ।
ସ୍କ୍ରିନସଟ୍ ବି।